ରୂପ ଦେଖିବା ପାଇଁ ନୁହେଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ, ଗୋଟେ ମିନିଟ୍।
ଅଶ୍ଳୀଳତା ସେଟା
ଆଜ୍ଞା କୁହନ୍ତୁ।
ମୁଁ ଜଣେ ନାଟ୍ୟକାର, ଆପଣମାନେ ଏମାନେ ବୋଧେ ଜାଣିନଥିବେ, ମୁଁ ବି ଜଣେ ନାଟ୍ୟକାର, ଯାତ୍ରା ନାଟକ ଲେଖେ, ଯାତ୍ରା ନାଟକ ଲେଖେ।
ନୁହେଁ, ଶୃଙ୍ଗାର ସେଟା ନୁହେଁ। ରାଧାକୃଷ୍ଣଙ୍କର ପ୍ରେମ ଅଶ୍ଳୀଳ ନୁହେଁ, ଗୋପୀ କୃଷ୍ଣ ପ୍ରେମ ଅଶ୍ଳୀଳ ନୁହେଁ।
ସାର୍ ଗୋଟେ ମିନିଟ୍, ସାର୍ ଗୋଟେ ମିନିଟ୍।
ଅଶ୍ଳୀଳତା ଭାବନ୍ତୁନି,
କିନ୍ତୁ ସାର୍ ଗବେଷକମାନେ କହୁଛନ୍ତି ରାଧା ଥିଲେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ବିଲକୁଲ ବିଲକୁଲ ଅଧିକ ଆଲୋଚନା କରିବି।
ମୁଁ ମ୍ୟାଡ଼ାମ, ମୁଁ ଯାତ୍ରା
ଚିନ୍ତାଧାରାରେ ଦୃଷ୍ଟିଭଙ୍ଗୀରେ ଅଶ୍ଳୀଳତା, ବିଚାରରେ ଅଶ୍ଳୀଳତା ନାହିଁ।
ନାୟକ, ଗୋଟେ ମିନିଟ୍ କୁହନ୍ତୁ ଆଜ୍ଞା, ଟିକେ କୁହନ୍ତୁ ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡାମ କୁହନ୍ତୁ।
ମୁଁ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖି ଆସୁଛି, ତ ଗୋଟେ କଥା କହିବା ପାଇଁ ଚାହିଁବି ଯେ
ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍
ନାଇଁ ନାଇଁ, 80% କହୁଛନ୍ତି, 20%,
ଯେମିତି ଦୃଷ୍ଟି ସେମିତି
ଆଜ୍ଞା।
10% ଭିତରେ ଅଛି, 20% କାଇଁ ଅଧିକା କୋଉଠି ଆପଣ ଗଣିଛନ୍ତି, ହିସାବ ରଖିଛନ୍ତି?
ସୃଷ୍ଟି ରହିବ। ତେଣୁ ଆମେ ଛୋଟ ପିଲାମାନଙ୍କୁ ଯଦି ପିଲା ଦିନରୁ ଆମେ ଅଶ୍ଳୀଳତାକୁ ଯଦି ସମାଜରୁ ସମ୍ପୂର୍ଣ୍ଣ ଭାବରେ
ଆମେ ଷ୍ଟେଜକୁ ଯାଉଛୁ, ଆମେ ଜାଣିନୁ, ଆମେ
ନାଇଁ ମ
ହଟାଇବାକୁ ଚାହୁଁଛନ୍ତି, ସବୁଆଡ଼େ
ଜାଣିପାରିବୁନି।
ଆଉ କାହିଁ ଆଜି ସରକାର ଏ ପ୍ରକାର ଅର୍ଡର କଲେ?
ଅଶ୍ଳୀଳତା ରହୁଛି, ତେଣୁ ଆମେ ଯଦି ହଟାଇବା ପାଇଁ ଚାହୁଁଛନ୍ତି ତାହେଲେ
ସରକାର କିଛି କରୁନାହାନ୍ତି।
ଆଉ
ସରକାର
ଗୀତା, ଭାଗବତ ଏସବୁ
ନିଜ ଉପରେ, ହଁ,
କିଛି କରିନାହାନ୍ତି।
ସରକାର କିଛି କରିନାହାନ୍ତି, ହେଲା କେମିତି?
ଯଦି ଗ୍ରାସରୁଟ୍ ଲେଭେଲରେ।
ନିଜ ଉପରେ ନିର୍ଭର କରୁଛି ବିଲକୁଲ।
କାହିଁକି ଟିଭି ଚ୍ୟାନେଲ ବାଲା ଆମକୁ ଡାକିଛନ୍ତି ଏଠି?
ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ, ଯେଉଁ କଥା ବର୍ତ୍ତମାନ ଶ୍ରୀଯୁକ୍ତ କାନୁନଗୋ, ଗୋଟେ ମିନିଟ୍।
ନାଇଁ, ହର ଭାଇ କହୁଛନ୍ତି ସରକାର କିଛି କରିନାହାନ୍ତି। ହର ଭାଇ ସେ କଥାଟା, ହର ଭାଇ ସେ କଥାଟା ଆପଣ ଓପନ କହିଦିଅନ୍ତୁ ଏବେକା, ସରକାର କିଛି କରିନାହାନ୍ତି ବୋଲି, ନିର୍ଦ୍ଦେଶନାମା କିଛି କରିନାହାନ୍ତି, ସେଟା କିଛି ତାର ମାନେ କିଛି ନାହିଁ।
ଏଇ
ଦେଖନ୍ତୁ ଆପଣ କଣ ହଉଛି।
ଓପନ ଆପଣ କୁହନ୍ତୁ, ତାର ମାନେ କିଛି ନାହିଁ କହିଦିଅନ୍ତୁ।
କଥାର କିଛି
ଶ୍ରୀଯୁକ୍ତ ବାରିକ କୁହନ୍ତୁ।
ଏଇ କଥାର କାର୍ଯ୍ୟକାରିତା ଉପରେ ମୋର ସନ୍ଦେହ ଅଛି। ସରକାର କଲେନି ଯେ ରେକର୍ଡ ଡ୍ୟାନ୍ସ ହବନି ନାଟ ରୁହ ରୁହ ଅରୁଣ ରୁହ, ରେକର୍ଡ ଡ୍ୟାନ୍ସ ହବନି, ନୃତ୍ୟ ନାଟିକା ହବ ଆଗ ଭଳି କଲେନି ଗାଇଡଲାଇନରେ।
ଆଉ ଆପଣ କହିବେ ସରକାର କିଛି କରିନାହାନ୍ତି।
ହବ ସେଟା ନୃତ୍ୟ ନାଟିକା ପଶିବ।
ପ୍ରଶ୍ନ ଉଠୁନି। ଆପଣ କରିବେ,
ଆପଣଙ୍କର
ଆଚ୍ଛା, ଏସବୁ
ଆପଣ ମାଲିକ,
ଅତୀତରେ ଯୋଉ ନୃତ୍ୟ ନାଟିକା
ଜିନିଷରେ
ଆପଣ କରିବେ,
ଥିଲା ସେଗୁଡ଼ିକ ସରକାର କରିବେ,
ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ ମୁଁ ଟିକେ ଆଡ୍ କରିବି,
ଆପଣ କରିବେ, ଆପଣ ମାଲିକ।
ସରକାର କରିବେ, ଆଉ ରେକର୍ଡ ଡ୍ୟାନ୍ସ ହବନି,
ଗୋଟିଏ ପଏଣ୍ଟ ଟିକେ ଆଡ୍ କରିବି,
ଯାତ୍ରା ଦେଖିଛନ୍ତି ଆପଣ?
ରେକର୍ଡ ଡ୍ୟାନ୍ସ ବନ୍ଦ ହେଇଯିବ କହୁଛି, ଆପଣ ଦେଖିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଆଡ୍ କରିବି, ଗୋଟେ ମିନିଟ୍, ଗୋଟେ ମିନିଟ୍ ଟିକେ ଆଡ୍ କରିବି। ଶ୍ରୀଯୁକ୍ତ ବାରିକ, ଆପଣ ଯୋଉ କଥା କହୁଥିଲେ, ଗୋଟିଏ ଏମିତି ଫଙ୍କସନ ବି ଥିଲା ଯୋଉଟା କି ଗଭର୍ଣ୍ଣମେଣ୍ଟ ହିଁ ଅର୍ଗାନାଇଜ କରିଥିଲା ରବୀନ୍ଦ୍ର ମଣ୍ଡପରେ, ହଠାତ୍ ସେଥିରେ ଗୋଟେ ବିଦେଶୀ ନାଟକରେ ହଠାତ୍ ଏମିତି ଗୋଟେ
ୟେସ୍।
ମୁଁ ଦେଖିଛି, ତା ଡିବେଟରେ ମୁଁ ବସିଥିଲି, ତା ଡିବେଟରେ ମୁଁ ବସିଥିଲି, ମୁଁ ଦେଖିଛି ସେଟା ହଠାତ୍ ହେଲା, ସେଟା ହଠାତ୍ ହେଲା, ତାଙ୍କର ଦୃଶ୍ୟରେ ନଥିଲା, ସେଟା ଭୁଲରେ ହେଇଗଲା।
ଅଶ୍ଳୀଳ ନୃତ୍ୟ ଆସିଲା ସାମ୍ନାକୁ। ଆଜ୍ଞା, ଆଜ୍ଞା, ସେଇ ହଠାତ୍ ବି ତ ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଭୁଲରେ ହେଲା ବୋଲି ସମସ୍ୟା ଆଲୋଚନା ହେଲା। ସେମିତି ହେଇପାରିବ ନାହିଁ। ସେମିତି ଘଟଣା ବି ଯାତ୍ରାରେ ଘଟୁନାହିଁ। ଯଦି ଯାତ୍ରାରେ କିଛି ଗୋଟେ ଗାଇଡଲାଇନ ହବ, ନିୟମଟେ ହବ, ତାହେଲେ ସମସ୍ତେ ମାନିବେ, କାରଣ ସମସ୍ତଙ୍କ ପରିବାର ଅଛି।
ଆରେ ଭାଇ, ନୀତି ନିୟମ ହବ, ଗାଇଡଲାଇନ ହବ।
ଆପଣ ସମାଜ ବ୍ୟବସ୍ଥା କାହିଁ ଆପଣ ଯାତ୍ରା ଆପଣ ଏଇ ଯୋଉ ଆଜ୍ଞା କହୁଛନ୍ତି, ଆଜ୍ଞାଠୁ ପଚାରିଲେ ଯାତ୍ରା କେବେ ଦେଖିଛନ୍ତି?
ସରକାର ଥରେ ଆଦେଶନାମା ଜାରି କଲେ ମାନେ ନିଶ୍ଚିତ ଭାବରେ ଗାଇଡଲାଇନ ରହିବ। ବିନା ଗାଇଡଲାଇନରେ ସରକାରଙ୍କର ଆଦେଶନାମା କାର୍ଯ୍ୟକାରୀ
10 ବର୍ଷ ଭିତରେ ଆପଣ ଯାତ୍ରା ଦେଖିଛନ୍ତି?
ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ପ୍ରଶ୍ନ, ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ
ହୁଏନି, ପ୍ରତ୍ୟେକ ଜିନିଷ ରହିବ। ଯାହା ଆପଣ କହିଲେ ସରକାର
ଆପଣ
ବାରିକଙ୍କର
ଚିନ୍ତା କରି କରୁଛନ୍ତି।
ପଚାରିଲେ ଟିକେ।
ଆପଣଙ୍କର ପ୍ରଶ୍ନ।
ଯାତ୍ରାରେ ଧର୍ଷଣ ଦୃଶ୍ୟ ଅଶ୍ଳୀଳ, ଯାତ୍ରାରେ ଭିକ ମାଗିବା ଅଶ୍ଳୀଳ, ଯାତ୍ରାରେ ମାକୁ ମାରିବା ଅଶ୍ଳୀଳ, ଅଶ୍ଳୀଳ, ଅଶ୍ଳୀଳ।
ନାଇଁ ନାଇଁ, ଭିକ ମାଗିବା କାହିଁ ଅଶ୍ଳୀଳ ହବ? ଭିକ ମାଗିବା କାହିଁ ଅଶ୍ଳୀଳ ହବ?
ଭିକ ମାଗିବା ସମାଜ ବ୍ୟବସ୍ଥା ବାହାରେ, ଆପଣ ଜାଣିନାହାନ୍ତି।
ଯାହା ସମାଜରେ ଘଟୁଛି ତା ନାଟକରେ ପ୍ରତିଫଳିତ ହଉଛି।
ଭିକ ମାଗିବା ସମାଜ ବ୍ୟବସ୍ଥା ବାହାରେ, ଯୋଉଠି 1 ଟଙ୍କାରେ ଚାଉଳ ସରକାର ଦଉଛନ୍ତି, ସେଠି ଭିକ ମାଗିବା ଦୃଶ୍ୟ କାହିଁ ଆସିବ?
ଯାହା ପ୍ରତ୍ୟେକ ଦିନ ସମାଜରେ ଘଟୁଛି ତା ନାଟକରେ, ଯାତ୍ରାରେ, ଅପେରାରେ ପ୍ରତିଫଳିତ ହେଇଥାଏ।
ଆଚ୍ଛା, ଏ ସବୁ ଭିତରେ ସରକାରୀ ଅଙ୍କୁଶ ବି ତ
ସମାଜ
ଭିକ କେମିତି ମାଗିବେ?
ଗୋଟେ କଥା ଅଛି ନା? ଶ୍ରୀଯୁକ୍ତ ସରକାରୀ ଶ୍ରୀଯୁକ୍ତ ବାରିକ, ଶ୍ରୀଯୁକ୍ତ ବାରିକ, ଯଦି ଏସବୁ କଥାକୁ ଆମେ ଦେଖୁଛେ, ଶ୍ରୀଯୁକ୍ତ ବାରିକ ଏବଂ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଉଭୟଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ବର୍ତ୍ତମାନ ଏସବୁ କଥା ଠିକ, ଆପଣଙ୍କ ମାନଙ୍କର ଯୁକ୍ତି ମଧ୍ୟ ଠିକ, ସରକାରୀ ଅଙ୍କୁଶ ନ ରହିଲେ, ସରକାରୀ ଅଙ୍କୁଶ ଯଦି ରହିଲା ତାହେଲେ ଯାତ୍ରା ପାର୍ଟି ତ ସେମାନେ ପରିବେଷଣ କରିପାରିବେ ନାହିଁ ଯାତ୍ରା, ଯଦି
ଧର୍ଷଣ ସିନ୍ କାହିଁ ହବ? ମାକୁ କାହିଁ ମାରିବେ? କୋଉ ପୁଅ ମାକୁ ମାରୁଛି ସେ କଣ ଶିଖିକି ଯିବ? ସରକାର ଯାତ୍ରାକୁ ମୂଳ କଥା ଭୁଲି ଯାଉଛନ୍ତି।
ଅଙ୍କୁଶ ନ ରହିଲେ
ସରକାରୀ ଅଙ୍କୁଶ ନ
ସରକାର ଯାତ୍ରାକୁ ଜାଣିନାହାନ୍ତି, ଯାତ୍ରାରେ କେତେ କଳାକାର ଅଛନ୍ତି ଜାଣିନାହାନ୍ତି, ଯାତ୍ରା ବାବଦରେ ସରକାର ଧ୍ୟାନ ନାହିଁ, ତା ପାଇଁ କିଛି ଫର୍ମ ଅଛି ସରକାରଙ୍କର, କିଛି ଜାଣିନାହାନ୍ତି।
ଏମାନେ ମନ ଇଚ୍ଛା କରିବେ।
ହଠାତ୍ ଦାଣ୍ଡରୁ ଆସିଲେ
ଆପଣ
ନାଇଁ ନାଇଁ, ନ ଜାଣିଲେ
ବାହାରିଲେ,
ଏଇଟା ଏଥିପାଇଁ କହୁଛନ୍ତି
କଣ ହବ?
ଜାଣିଛନ୍ତି ଆପଣ?
ଶ୍ରୀଯୁକ୍ତ ବାରିକ, କାହିଁକିନା କରୋନା ଟାଇମରେ ସରକାରୀ ଅଣଦେଖା କରିଥିଲେ।
ସରକାର ଜାଣିବେ, ସରକାର ସବୁ ଜିନିଷ ଜାଣିକିରି ଅଙ୍କୁଶ ଲଗେଇବେ।
ଯୋଉଠି ସିନେମାର ବୋର୍ଡ ଅଛି,
ସରକାରଙ୍କର ଅଧିକାର ଅଛି, ସରକାରଙ୍କୁ ଆଭଏଡ କରିପାରିବେନି।
ସିନେମାର ଗୋଟେ ବୋର୍ଡ ଅଛି, ସେଇ ଜାଗାରେ ବଡ ବଡ କଳାକାର ମଉଛନ୍ତି, ସରକାର ପଇସା
ସରକାର ପ୍ରତ୍ୟେକ କ୍ଷେତ୍ରରେ ଅଙ୍କୁଶ ଲଗେଇବେ।
ସରକାର ଏମାନେ ବସନ୍ତି, କାହିଁ ଆର୍ଟିଷ୍ଟ ମାନଙ୍କ ପାଇଁ ସରକାର କିଛି କରିନାହାନ୍ତି?
ଦେଇ ପାରୁନାହାନ୍ତି। ସରକାର କଣ ଜାଣିବେ?
କଣ ପାଇଁ କରିନାହାନ୍ତି ଆର୍ଟିଷ୍ଟ ମାନଙ୍କ ପାଇଁ?
ଟିକେ ପଚାରିଲେ
ଆପଣ ଆପତ୍ତି କରିଛନ୍ତି କି?
କାହିଁକି ଆପଣ
ଯାତ୍ରା ନା ନା
ଆପଣ
କରିଛୁ?
ନାଇଁ, ଯଦି
ସରକାରଙ୍କୁ ଜଣେଇଛନ୍ତି କି
କଣ ପାଇଁ ସରକାର ଯୋଜନା?
ରାଣୀ ମ୍ୟାଡାମ,
ଆମର ଦାବି ଏୟା ଅଛି?
ସରକାର ଜାଣିଛନ୍ତି।
ଆପଣଙ୍କ କଥା ହିସାବରେ ଯଦି
ରୁହ ରୁହ
ସରକାର ଆପଣଙ୍କ କଥା
ସରକାର ଯଦି
ରୁହ ରୁହ,
ଶୁଣିଲେ ନାହିଁ?
କିଛି କରିନାହାନ୍ତି, ରାଣୀ
ଗୋଟେ ମିନିଟ୍ କହିବାକୁ
ଆପଣ ସରକାରଙ୍କୁ ଜଣେଇଛନ୍ତି
ମ୍ୟାଡାମ ଟିକେ ବସିକି
ମତେ ନା
କି?
ରଖନ୍ତୁ।
ନା ନା
କଳାକାର ସଂଘ
ଯଦି ସରକାର କିଛି
ଗୋଟେ ଯାତ୍ରା।
ନିଜ ନିଜର ନ୍ୟାଯ୍ୟ
କରିନାହାନ୍ତି, କିନ୍ତୁ
ରୁହ ରୁହ ରୁହ,
ଦାବିକୁ
ଆପଣଙ୍କର କଣ
ପ୍ଲିଜ
ସରକାରଙ୍କ ଆଗରେ
ଏଇଥିରେ କହୁଛନ୍ତି
ପ୍ଲିଜ, ମତେ କହିବାକୁ ଦିଅନ୍ତୁ, ମତେ
ଉପସ୍ଥାପିତ କରିଛନ୍ତି କି?
ନା ନା, ଦେଖନ୍ତୁ ମ୍ୟାଡାମ, ଟିକେ ରହ, ଟିକେ ରହ, ଟିକେ ରହ ଝିଅ।
କହିବାକୁ ଦିଅନ୍ତୁ। ମତେ କଥା ସରକାର ଜାଣିନେଲେ ଯାତ୍ରାରେ ଅଶ୍ଳୀଳତା କରାଯାଉଛି। କାହିଁ ଯାତ୍ରାରେ ଆର୍ଟିଷ୍ଟ ମାନେ ଅଛନ୍ତି ସରକାର ଜାଣିନାହାନ୍ତି? କାହିଁକି ଯାତ୍ରାରେ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଯୋଜନା ନାହିଁ? କଣ ପାଇଁ ସରକାର କରିନାହାନ୍ତି?
ନାଇଁ ନାଇଁ, କଣ ଯୋଜନା ଆପଣ ଦାବି କରିଛନ୍ତି ସରକାରଙ୍କ ପାଖରେ?
କାହିଁ କରିନାହାନ୍ତି? କଣ ଦାବି କରି ହଜାର ଥର ଦାବି କରୁଛୁ, ହଜାର ଥର ଦାବି କରୁଛୁ,
ଯାତ୍ରା
ନାଇଁ, ସବୁ ସରକାର କରିବେ।
ନାଇଁ, ସବୁ ଠିକ ଅଛି, ସବୁ ଠିକ ଅଛି ରାଣୀ ମ୍ୟାଡାମ, ସବୁ ଠିକ ଅଛି, ସବୁ ଠିକ ଅଛି
କିନ୍ତୁ ଗୋଟେ ବି ଯୋଜନା ନାହିଁ। ସରକାର ଗୋଟେ ବି ଯୋଜନା ଆର୍ଟିଷ୍ଟ ମାନଙ୍କ ପାଇଁ କରିନାହିଁ।
ମ୍ୟାଡାମ,
ରାଣୀ ମ୍ୟାଡାମ, କିନ୍ତୁ
ନା ନା,
ପ୍ଲିଜ, ପ୍ଲିଜ, ଗୋଟେ minute
ମୁଁ ଟିକେ ଏକମତ ହେଇପାରୁନି।
ମୁଁ ଟିକେ
please madam, please madam, ମୋ ପାଖକୁ
ଆଜ୍ଞା ଆଜ୍ଞା
କାନୁନଗୋ ବାବୁଙ୍କୁ ପଚାରିବାକୁ ଚାହୁଁଛି, 20 ବର୍ଷ ଭିତରେ ସେ ଯାତ୍ରା ଦେଖିଛନ୍ତି?
ମ୍ୟାଡାମ,
ପଚାରିଲେ।
ଭାଇ, ଗୋଟେ ମିନିଟ।
ଗୋଟେ ଭୁଲି ଯାଉଛନ୍ତି, ଗୋଟେ ଭୁଲି ଯାଉଛନ୍ତି ବୋଧେ ମ୍ୟାଡାମ, ବୋଧେ ଭୁଲି ଯାଉଛନ୍ତି।
ମ୍ୟାଡାମ, ମତେ ଟିକେ
କଳାକାର ବୋଲି ଗୋଟେ ଭାଇ ମୋର କହିଲେ ବଢିଆ କଥା।
ମ୍ୟାଡାମ, ମତେ ଟିକେ କହିବା ପାଇଁ ସୁଯୋଗ ଦେବେ ମ୍ୟାଡାମ,
କଳାକାର ଯୋଜନା ବୋଲି ଗୋଟେ ଅଛି, ସେ
ଆଜ୍ଞା,
ପ୍ଲିଜ।
ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି କି ଆପଣ କୁହନ୍ତୁ?
ନାଇଁ,
ଖାଲି ସରକାର ଏଠି ନାହିଁ, ଏଠି ସରକାର କଥା ନାହିଁ, ଏଠି ଆମର ଓଡିଶା ପରମ୍ପରା କଥା ଉଠିଛି।
ମ୍ୟାଡାମ, ଟିକେ
ଏଠି ଯେହେତୁ ସରକାର ଯଦି ନିଷ୍ପତ୍ତି ନଉଛନ୍ତି, ତାକୁ କେତେ ମାତ୍ରାରେ ଆମେ ମାନେ ଏଇଟା ଠିକ କି ଭୁଲ ସେଇଟା ଆମେ ଏଠି ନିରପେକ୍ଷ କରିବା।
ଆମେ ମାନୁଛୁ।
ମ୍ୟାଡାମ,
ଠିକ ଅଛି, ଠିକ
ତା ମାନେ
ଗୋଟେ ମିନିଟ ପ୍ଲିଜ, ଗୋଟେ ମିନିଟ, ଗୋଟେ ମିନିଟ, ହଁ ଗୋଟେ ମିନିଟ ପ୍ଲିଜ, ଟିକେ ଧ୍ୟାନର ସହିତ ଶୁଣିବେ।
ଅଛି। ଶ୍ରୀଯୁକ୍ତ ନାୟକ, ମତ ରଖନ୍ତୁ, ମତ ରଖନ୍ତୁ।
ମୁଁ ଆଜ୍ଞା ଜଣେ ନାଟ୍ୟକାର। ମୋ ବାପା କଲୋନୀରେ ବୁଲି ବୁଲି ପରିବା ବିକୁଥିଲେ 5 ଜଣ ପିଲାଙ୍କୁ ମଣିଷ କରିବା ପାଇଁ। 7 ସିଆଁ 8 ସିଆଁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ସ୍କୁଲକୁ ଯାଉଥିଲି। ଦଶମ ଶ୍ରେଣୀ ପାସ୍ କଲି 1990 ମସିହାରେ। 91 ମସିହାରେ BPL କ୍ୟାଟେଗୋରୀର ମାନେ ଯୋଉ ଅଧିକାରୀମାନେ ଆସିଥିଲେ ଆମ ଘରକୁ ବିପିଏଲ୍ କାଟେଗୋରୀରେ ଏନଲିଷ୍ଟେଡ୍ କରିବା ପାଇଁ, ସେତେବେଳେ ଯେତେବେଳେ ସେମାନେ ଆମ ଘରେ ଏଇ କଥା ଫର୍ମ ଫିଲ୍ଅପ୍ କରାଉଥିଲେ, ମୋ ବାପା ସେତେବେଳେ ସବୁଠୁ ଅଧିକ ପାଠ ପଢ଼ିଥିଲେ ମୋ ପରିବାରରେ, ମୁଁ ଦଶମ ଶ୍ରେଣୀ। ଯେତେବେଳେ ମୋ ବାପା କହିଲେ ଯେ ଅଧିକାରୀମାନେ ଆସିଛନ୍ତି ଆଉ ଏମାନେ କ'ଣ ପଚାରୁଛନ୍ତି ଟିକେ ଅରୁଣ ବୁଝ, ମୁଁ ଦେଖିଲି ସେ ଫର୍ମ ଏବଂ ମୁଁ ସେମାନଙ୍କୁ କହିଲି ତମେମାନେ ସମସ୍ତେ ଫେରିଯାଅ, ଆମେ ବିପିଏଲ୍ କାଟେଗୋରୀରେ ଆସିବୁ ନାହିଁ। ସେମାନେ ମୋତେ କହିଲେ ଯେ ଆରେ ଆପଣ ଗୋଟେ ନୂଆଣିଆ ଚାଳ ଘରେ ରହୁଛନ୍ତି, ମୁଣ୍ଡ ବାଜୁଛି, କତରାରେ ଶୋଉଛନ୍ତି, ଆପଣଙ୍କର ସମ୍ପତ୍ତି ବୋଲେ ଗୋଟେ ଧତଡ଼ା ସାଇକେଲ, ଯୋଉଟା ଆପଣଙ୍କ ବାପା ପରିବା ବିକିବା ପାଇଁ ଯାଉଛନ୍ତି, ଅଥଚ ଆପଣ କହୁଛନ୍ତି ଆପଣ ବିପିଏଲ୍ କାଟେଗୋରୀରେ ଆସିବେ ନାହିଁ, ନିଜେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ମୁଁ କହିଲି କ୍ଷମା କରିବେ, ଆମେ ବିପିଏଲ୍ କାଟେଗୋରୀରେ ଆସିବୁ ନାହିଁ, ଆପଣ ଯାଆନ୍ତୁ। ସେମାନେ ଗଲା ପରେ ମୋ ବାପା ମୋତେ ପଚାରିଲେ ଯେ ସେମାନେ କୋଉଥିପାଇଁ ଆସିଥିଲେ। ମୁଁ କହିଲି ବିପିଏଲ୍ କାଟେଗୋରୀରେ ଏନଲିଷ୍ଟେଡ୍ କରିବା ପାଇଁ। ସେଟା କ'ଣ? ମୁଁ କହିଲି ବିଲୋ ପଭର୍ଟି ଲାଇନ୍। ତା ଅର୍ଥ କ'ଣ? ମୁଁ କହିଲି ଦାରିଦ୍ର୍ୟ ସୀମାରେଖା ତଳେ। ଆରେ ଆମେ ତ ସେଇଥିରେ ଆସିବା। ମୁଁ କହିଲି ନା ବାପା, ମୋ ମାନସିକତାରେ ଆମେ ଦରିଦ୍ର ବି ନୁହଁ, ଦାରିଦ୍ର୍ୟ ସୀମାରେଖା ତଳକୁ ଯିବୁ କେମିତି? ସେତେବେଳେ ବି ମୁଁ କୌଣସି ମାଗଣା ଯୋଜନା ସରକାରଠୁ ଖୋଜିନଥିଲି, ସେତେବେଳେ ବି ମୁଁ ସରକାର ସବୁ କରିଦେବ ବୋଲି କେବେ ବି ଚିନ୍ତା କରିନଥିଲି। ଏସବୁ ଆମ ମାନସିକତାରେ ଅଛି, ଆମ ନିଜଠୁ ଆମକୁ ବଦଳାଇବାର ଅଛି, ଆମ ନିଜଠୁ ଆମକୁ ସବୁ ବଦଳାଇବାର ଅଛି।
ଆଚ୍ଛା, ଠିକ ଅଛି। ସରକାରୀ କଥା ଯଦି କହିବା, ସରକାରୀ କଥା ଯଦି କହିବା, ସରକାରୀ ସ୍ତରରେ ଯଦି
ମାନସିକତା କଥାରେ ଆପଣ ମତେ ଅଶ୍ଳୀଳ ବନେଇଦେଲେ।
କାଲି ନ୍ୟୁଜରେ ଦେଖିଛି ଯେ ଜଣେ
ଯଦି ମାନସିକତାରେ ଅଛି, ଆପଣ ମାନସିକତା ଏଇଠି କାହିଁ ରଖୁନାହାନ୍ତି? ଦର୍ଶକ ମାନଙ୍କୁ ଆପଣ କାହିଁ ପ୍ରଶ୍ନ ଉଠାଉଛନ୍ତି?
କୁହନ୍ତୁ।
ମୁଁ କାଲି ନ୍ୟୁଜରେ ଦେଖିଛି ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଟେ ଗଞ୍ଜାମ କୌଣସି ଜିନିଷ ନ୍ୟୁଜରେ ମୁଁ ଦେଖିଥିଲି ଯେ ସିଏ ଆପଣର ଯୋଉ ବିଜୁ ସ୍ୱାସ୍ଥ୍ୟ, ଯୋଉ ବିଜୁ ପକ୍କା ଘର ଯୋଜନା ପାଇଛି, କିନ୍ତୁ ଆଲିସାନ ଭଳିଆ ବଙ୍ଗଳା କରିଛି। ତାର ମାନେ କଣ?
ଠିକ ଅଛି, ଆମେ ସେ ଟପିକ କୁ ଟିକେ ଆସିବା, ଆମେ ଟିକେ ଟପିକ କୁ ଆସିବା।
ନା ନା, ମୁଁ ଏଇଥିପାଇଁ କଥା ଉଠେଇଲି, ସେ ଯୋଉ କହିଲେ ସରକାର ଦବ, ସରକାର ଦବ, ସରକାର ଦବ,
ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ, ଟପିକ କୁ ଆସିବା ଟିକେ।
ଆପଣ ମାନସିକତା କଥା କହିଲେ।
ସବୁ ଜିନିଷ ସରକାର କାହିଁକି ଦବ?
ନାଇଁ, ଶୁଣନ୍ତୁ, ଆପଣ ମାନସିକତା କଥା କହିଲେ, ମାନସିକତା ନେଇ ନା ନା ନା,
ଓ ଲଙ୍ଗଳା ନାଚ ଦେଖିବା।
ଠିକ ଅଛି, ଠିକ ଅଛି, ଆମେ ଗୋଟେ ମିନିଟ।
ଓ
ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ,
ଗୋଟେ ମିନିଟ୍।
ଆପଣଙ୍କ ଦେଢ଼ଶୁରକୁ ନେଇ, ଆପଣ
ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ।
ମିଷ୍ଟର ନାୟକ, ମିଷ୍ଟର ନାୟକ ଶୁଣନ୍ତୁ, ମିଷ୍ଟର ନାୟକ
ଦେଢ଼ଶୁରକୁ ନେଇ ଯାଇ ସେ ଡ୍ୟାନ୍ସ ଦେଖିପାରିବେ ତ? ଆପଣ ଦେଢ଼ଶୁରଙ୍କ ସାଙ୍ଗରେ ସେ
ଶ୍ରୀଯୁକ୍ତ ନାୟକ,
ଶୁଣନ୍ତୁ,
ଭାଇ ଆପଣଙ୍କର ତ ସେ ଭାଇ,
ଗୋଟେ ମିନିଟ, ଶ୍ରୀଯୁକ୍ତ ନାୟକ, ଗୋଟେ ମିନିଟ, ଟିକେ ମତ ଶୁଣିନେବା।
ମିଷ୍ଟର
ଆପଣଙ୍କ ଦେଢ଼ଶୁର
କୁହନ୍ତୁ, ଠିଆ କୁହନ୍ତୁ ଆଜ୍ଞା।
ନାୟକ ଶୁଣନ୍ତୁ, ମାନସିକତାକୁ ନେଇକି
ଆପଣଙ୍କ ବଡ଼ ଭାଇ, ଆପଣଙ୍କ ସାନ ଭାଇ, ଆପଣଙ୍କ ସ୍ୱାମୀ, ଆପଣଙ୍କ ବଡ଼ ଭାଇ ମାନେ ଯିଏ ଦେଢ଼ଶୁର, ତାଙ୍କ ସ୍ତ୍ରୀ, ଚାରି ଜଣ ମିଶିକି ଯାଇ ସେ ସବୁ ଦେଖିବେ ତ? ଏଇ ଯାହା ସବୁ ଯାତ୍ରା
ବର୍ତ୍ତମାନ ସମୟରେ
ଶ୍ରୀଯୁକ୍ତ ନାୟକ, ଗୋଟେ ମିନିଟ।
ମଝିରେ ଚାଲିଛି ଫେକ ଡ୍ୟାନ୍ସରେ
କେହି ମର୍ଯ୍ୟାଦା ପୁରୁଷ ରାମ ନାହାନ୍ତି ସାର୍। ସମସ୍ତଙ୍କର ଇନଷ୍ଟା ଖୋଲି ଦେଖିଦିଅନ୍ତୁ, ବିଶ୍ୱାସ
ଦେଖିପାରିବେ? ମାନସିକତା ବଦଳାଇ ଦେଇକିରି,
ସାର୍ ଶୁଣନ୍ତୁ,
ସବୁ ଭଲ କରିଥିବେ।
ନିଜର ମାନସିକତାକୁ ବଦଳାଇ ଦେଇକିରି ଦେଖିବେ।
ଶ୍ରୀଯୁକ୍ତ ନାୟକ, ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା, ବସି ପଡନ୍ତୁ, ଟିକେ ବସି ପଡନ୍ତୁ ଆଜ୍ଞା।
ନାଇଁ ନାଇଁ ନାଇଁ, ମାନସିକତା ବଦଳାଇ ଦେବା ଉଚିତ ନା।
ସାର୍ ଶୁଣନ୍ତୁ,
ନାଇଁ, ବାପା ସାଙ୍ଗରେ
ଠିକ ଅଛି, ଠିକ ଅଛି,
ଯେତେବେଳେ
ବସିକି ଦେଖିଲା ବେଳେ ନିଜର ମାନସିକତା ଆପଣ ବି ବଦଳାଇ ଦେବା
ଜଲ୍ଦି କୁହନ୍ତୁ ଆଜ୍ଞା।
ସାଇକୋଲୋଜିକାଲ ଫ୍ୟାକ୍ଟରକୁ ନେଇକି ଆମେ କହୁଛୁ, ମାନସିକତା କଥା କହୁଛୁ, ମାନସିକତା ଉପରେ କିଛି ପାରାମିଟର ନାହିଁ।
ଉଚିତ, ଆଉ ଆପଣଙ୍କ ବାପା ବି ମାନସିକତାକୁ ବଦଳାଇ ଦେବା ଉଚିତ ସେ ସବୁ ଦୃଶ୍ୟ ଦେଖିଲା ବେଳେ।
ଫିଜିକାଲ, ଆମର ଫିଜିକାଲ ଆପିୟରାନ୍ସ କି ଫିଜିକାଲ ଜିନିଷ ଦେଖିକିରି ସରକାର ହିଁ ତାର ଗାଇଡଲାଇନ୍ସ କରେ।
ନାଇଁ ନାଇଁ ନାଇଁ, ଏଠି ଆମେ ସମସ୍ତେ ମାନସିକତା ବଦଳାଇ ଦେଇକରି ଦେଖିବା ଉଚିତ ପରା କହିଲେ।
ଆଉ ଏଠି ମାନସିକତା କିଛି ପ୍ରଶ୍ନ ଉଠୁନି।
ଠିକ ଅଛି, ଆପଣ ପଚାରନ୍ତୁ।
ଆପଣମାନେ କହୁଛନ୍ତି ମାନସିକତା ବଦଳାଇ ଦେବା ଦେଖିଲା ବେଳେ ବାପା ଆଉ ଝିଅ ବସିକି ମାନସିକତା ବଦଳାଇ ଦେବେ ଆଉ ସେ ଲଙ୍ଗଳା ନାଚ ଦେଖିବେ।
ଗୋଟେ ମିନିଟ ଶ୍ରୀଯୁକ୍ତ ନାୟକ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ, ହଁ, ଠିକ ଅଛି, ଠିକ ଅଛି। ଆମେ ମାନସିକତା କଥା କହୁଛେ, ମାନସିକତା କଥା ଯଦି କହୁଛେ।
ନାଇଁ ନାଇଁ, ମାନସିକତା ବଦଳାଇ ଦିଅନ୍ତୁ।